ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ପାଇଁ ରେଷ୍ଟ ଅଫ୍ 2024 କେମିତି ଯିବ। ସିଂହ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି: 10/8 ମଘା ନକ୍ଷତ୍ର, 11/8 ପୂର୍ବ ଫାଲ୍ଗୁନ ନକ୍ଷତ୍ର ଏବଂ 12/8 ଉତ୍ତର ଫାଲ୍ଗୁନ ନକ୍ଷତ୍ର। ପ୍ରଥମେ ଆମେ ଜାଣିବା 10/8 ମଘା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଆମେ ପ୍ରଥମେ କାଢ଼ିଦେବା ପର୍ସନାଲ ଲାଇଫ୍, ତାପରେ କ୍ୟାରିୟର ଏବଂ ଲଭ୍ ଲାଇଫ୍। ଏହା ସହିତ ଆମେ ୟେସ୍ ନୋର ବି କରିବା ଏବଂ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ବି କାଢ଼ିବା। ପର୍ସନାଲ ଲାଇଫ୍, କ୍ୟାରିୟର। ବାহ, ଆପଣଙ୍କର ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର ଆସିଛି ଏସ୍ ଅଫ୍ ପେଣ୍ଟାକିଲ୍ସ ଆସିଛି ଆପଣଙ୍କର ପର୍ସନାଲ ଲାଇଫ୍ରେ। ତା ସହିତ ଆପଣଙ୍କର ଏମ୍ପ୍ରେସ୍ କାର୍ଡ଼ ଆସିଛି। ଯଦି ୟାକୁ ଇଣ୍ଟରପ୍ରିଟ୍ କରାଯିବ ମନି ୱାଇଜ୍, ଆପଣଙ୍କର ରେଷ୍ଟ ଅଫ୍ 2024 ବହୁତ ହିଁ ବେନିଫିଟ୍ ଦେବାର ଚାନ୍ସେସ୍ ଅଛି। କେଉଁଠି ନା କେଉଁଠି ଏଇଟା ଇଣ୍ଡିକେଟ୍ କରୁଛି, ଆପଣ ନିଜର ଗ୍ରୁମିଂ ଉପରେ ଯଦି ଟିକେ ଫୋକସ୍ କରିବେ, ବହୁତ ହିଁ ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। ନିଜର ଅଥରିଟି ଡେଭଲପ୍ କରିବା, ଯେଉଁମାନେ ଜବ୍ କରୁଥାନ୍ତୁ କି ଯେଉଁମାନେ ହାଉସ୍ ୱାଇଫ୍ ବି ଥାଆନ୍ତୁ, ଯଦି ସେମାନେ ନିଜେ କିଛି ସ୍କିଲ୍ ଶିଖିବେ, କୌଣସି ପ୍ରକାର ନିଜର ଗ୍ରୁମିଂ କରାଇବେ, ନିଜକୁ ବେଟର୍ ରଖିବେ, ନିଜକୁ ଟିକେ ଇମ୍ପୋର୍ଟାନ୍ସ ଦେବା ପାଇଁ 2024, rest of 2024 indicate କରୁଛି। ଆପଣ ହାଉସ୍ ୱାଇଫ୍ ହେଇଥାନ୍ତୁ, ଷ୍ଟୁଡେଣ୍ଟ ହେଇଥାନ୍ତୁ, ଜବ୍ ହୋଲ୍ଡର ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, କିନ୍ତୁ ଏଠି ଇଣ୍ଡିକେସନ୍ ଆସୁଛି କି ବର୍ତ୍ତମାନ ଆପଣ ନିଜ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ନିଜକୁ ଗ୍ରୁମ୍ କରେଇଲେ ଆପଣଙ୍କୁ ସବୁ ପ୍ରକାର ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ। କେଉଁଠି ନା କେଉଁଠି ଏମ୍ପ୍ରେସ୍ କାର୍ଡ଼ ଆସିଛି, କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଓମେନ୍ ମାନଙ୍କ ପାଇଁ ଗୋଟେ କହିବେ ଯଦି ବହୁତ ହି ଫର୍ଟିଲିଟି ବାଲା ଆପଣଙ୍କ ରେଷ୍ଟ ଅଫ୍ 2024 ରହିବ। କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ବି ମିଳିପାରେ। ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ 2024 ଦେବାର ଇଣ୍ଡିକେସନ୍ ରହିଛି ଆପଣଙ୍କ ପର୍ସନାଲ ସ୍ପିୟରରେ। ବର୍ତ୍ତମାନ ଆପଣ ନିଜ ପର୍ସନାଲ ଲାଇଫକୁ ନେଇକିନା କୌଣସି ପ୍ରକାର କୋଶ୍ଚିନ୍ ଆପଣ ଭାବିପାରନ୍ତି, ଯାହାର ୟେସ୍ ନୋ, କ'ଣ କରିବି, ଯେଉଁ ଜାଗାରେ ଆପଣ ଷ୍ଟକ୍ ହେଇଯାଇଥିଲେ, କିଛି ଯଦି ଆପଣଙ୍କ ଡାଉଟ୍ ଥିଲା, ଆପଣ ମନରେ ଭାବିପାରନ୍ତି। ଏଠି ଆପଣଙ୍କ ପାଇଁ ଆମେ ୟେସ୍ ନୋର କୋଶ୍ଚିନ୍ କାଢ଼ିବା, ହେବ କି ହେବନି, କି ଆପଣ ଚେଷ୍ଟା କଲେ ହେଇଯିବ କି ବହୁତ ପରିଶ୍ରମ ଲାଗିବ, ସବୁ ପ୍ରକାର ଏଠି ଆପଣଙ୍କୁ ଆନ୍ସର୍ ମିଳିଯିବ। ଦେଖିବା ଆପଣଙ୍କ ପାଇଁ କ'ଣ ଆସିଛି ୟେସ୍ ନୋ କୋଶ୍ଚିନ୍ରେ। ହେରୋଫାଣ୍ଟ କାର୍ଡ଼, ବହୁତ ହିଁ ପଜିଟିଭ୍ କାର୍ଡ଼, ଏକ୍ସଟ୍ରିମଲି ପଜିଟିଭ୍ ଏବଂ କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆପଣଙ୍କ ଯେମିତି କାର୍ଡ଼ ଆସିଛି, ଏମ୍ପ୍ରେସ୍ କାର୍ଡ଼ ଆସିଛି, ଗୋଟେ ଦୈବ ଶକ୍ତି ବାଲା କାର୍ଡ଼ ବି କୁହାଯାଏ ଏମ୍ପ୍ରେସ୍ କାର୍ଡ଼, ସେମିତି ତା ସହିତ କମ୍ବିନେସନ୍ ହେରୋଫାଣ୍ଟ କାର୍ଡ଼ ଆସିଛି। ଆପଣ ଯାହା ବି କ୍ୱେଶ୍ଚିନ୍ ଭାବିଥିଲେ ନିଜ ପର୍ସନାଲ ଲାଇଫକୁ ନେଇକିନା, ମୁଁ ଜିମ୍ରେ ଜଏନ୍ କରିବା ଦରକାର ନା ନାହିଁ, ୟୋଗା କ୍ଲାସ୍ ଜଏନ୍ କରିବା ଦରକାର ନା ନାହିଁ, ନୂଆ ଘରଟେ କିଣିବା ଦରକାର ନାହିଁ, ଯାହାର ବି ପର୍ସନାଲ ଲାଇଫ୍ ରିଲେଟେଡ଼ ଯାହାକୁ, କାହିଁକିନା ଆପଣଙ୍କର ଏଠି ସବୁ ପ୍ରକାର ମନି ଫ୍ଲୋ ଆପଣଙ୍କ ତ ଫାଷ୍ଟ କଥା ନିଜ ପର୍ସନାଲ ଲାଇଫ୍ରେ ବହୁତ ଭଲ ରହିବାର ଚାନ୍ସେସ୍ ଅଛି। ହେରୋଫାଣ୍ଟ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ବହୁତ ହି ଏନର୍ଜେଟିକ୍ ରହିବେ। ଆଉ ଟିକେ ଯଦି ଆପଣ ସ୍ପିରିଚୁଆଲି କିଛି କରନ୍ତି, ମନ୍ଦିର ଯିବା, ଠାକୁରଙ୍କୁ ଟିକେ ଡାକିବା, କିଛି ବି ଧ୍ୟାନ କରିବା, ଏହିପରି ଜିନିଷ ଯଦି କିଛି କରିବେ, ଆପଣଙ୍କର ଓଭରଅଲ୍ ଗ୍ରୁମିଂରେ ବହୁତ ହିଁ ବଢ଼ିଆ ଗୋଟେ ଚେଞ୍ଜେସ୍ ହେବ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି, କ'ଣ ଆପଣଙ୍କ ପାଇଁ ୟୁନିଭର୍ସ ତରଫରୁ ମେସେଜ ରହିଛି। ଆପଣଙ୍କ ପାଇଁ ଆସିଛି "There is something better." ଆପଣଙ୍କ ପାଇଁ ଭଗବାନ ମେ ବି ଏମିତି କିଛି ହେଇପାରେ କି କିଛିଟା ଗୋଟେ ଆପଣଙ୍କ ଲାଇଫର ମିସ୍ ହେଇଯାଇଛି ଅର୍ ମିସ୍ ହେବାକୁ ଅଛି, ଯେଉଁଟାକି ଆପଣଙ୍କୁ ଟିକେ ଗିଲ୍ଟ ଦେବ। ଠିକ୍ ଅଛି, ତ ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେବାର ଅଛି, ଆପଣ ନିଜ ମୁଣ୍ଡରେ ରଖନ୍ତୁ। ଆଇଦର ମିସ୍ ହେଇଯାଇଥିବ, ଯେତେବେଳେ ରିଡ଼ିଂ ଦେଖୁଛନ୍ତି ଆପଣ ବର୍ତ୍ତମାନ, କିଛିଟା ଜିନିଷ ମିସ୍ ହେଇଯାଇଛି ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇଛି, ଅର୍ କିଛିଟା ଆଗକୁ ମେ ବି 15 ଦିନ ପରେ କି 20 ଦିନ ପରେ କିଛିଟା ଗୋଟେ ଜିନିଷ ଏମିତି ଇନସିଡେଣ୍ଟ ଆପଣଙ୍କ ସହିତ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କୁ ଗୋଟେ ଯେଉଁ କହନ୍ତିନି କି ଶକ୍ତ ଧକ୍କା ଲାଗିବ, ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କ ସହିତ ହେବାର ଅଛି। ତ ଏଠି ଇଣ୍ଡିକେସନ୍ ଆସିଛି "There is something better." ଆପଣଙ୍କ ପାଇଁ ଭଗବାନ କିଛି ଗୋଟେ ସ୍ପେଶାଲ ପ୍ଲାନ୍ କରିଛନ୍ତି। ଭଗବାନ ଯେତେବେଳେ କିଛି ଜିନିଷ ନେଇଯାଆନ୍ତି, ତା ଜାଗାରେ ଆହୁରି ବହୁତ ଗୋଟେ ଭଲ ଜିନିଷ ଆପଣଙ୍କ ହାତରେ ଧରେଇ ଦିଅନ୍ତି। ତ ସେମିତି କୌଣସି ପ୍ରକାର ଆପଣଙ୍କ ଲାଇଫରେ ଗୋଟେ ଟ୍ରିମେଣ୍ଡିୟସ୍ ଚେଞ୍ଜ ହେବାକୁ ଯାଉଛି ଅର୍ ନେଗେଟିଭ୍ ପର୍ସନ୍ ଆପଣଙ୍କ ଲାଇଫରୁ ବାହାରିବାକୁ ଯାଉଛନ୍ତି, ତା ବଦଳରେ ଭଗବାନ ଆପଣଙ୍କୁ ଆପଣଙ୍କ ଲାଇଫରେ କୌଣସି ପଜିଟିଭ୍ ପର୍ସନଙ୍କ ଦ୍ୱାରା।
ତାକୁ ଫିଲ୍ଅପ୍ କରିଦେବେ। ବର୍ତ୍ତମାନ ଯଦି କ୍ୟାରିୟରରେ ଦେଖିବା, କ୍ୟାରିୟର ପାଇଁକିନା ବି ଆପଣଙ୍କର ବହୁତ ହି ଭଲ କାର୍ଡ଼ ଆସିଛି। ଆପଣଙ୍କ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ ଦୁଇଟା କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ କ୍ୟାରିୟରରେ କୌଣସି ପ୍ରକାର ନୂଆ ବିଗିନିଂ ହେବାର ଚାନ୍ସେସ୍ ଅଛି। ଆପଣଙ୍କ ପର୍ସନାଲ ଲାଇଫ୍ ଯେମିତି କାର୍ଡ଼ ଆସିଥିଲା, ଆପଣଙ୍କର କ୍ୟାରିୟର ବି ସେମିତି ଗୋଟେ କାର୍ଡ଼ ଆସିଛି କି ଗୋଟେ କୌଣସି ନୂଆ ବିଗିନିଂର ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କର ଆସିଛି ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏସ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ ନିଜ କ୍ୟାରିୟରକୁ ନେଇକି ବହୁତ ଷ୍ଟ୍ରେସ୍ ଥିଲେ, ବହୁତ ୱରିଡ୍ ଥିଲେ, ବହୁତ କିନ୍ତୁ ଏଫର୍ଟ ଯଦି ଦେଇଥିଲେ, ମାନେ ରାତି ଦିନ ଅନିଦ୍ରା ହେଇକି ପାଠ ପଢ଼ିବା, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି କି ଯେଉଁମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ପ୍ରାଇଭେଟ୍ କମ୍ପାନୀ ହଉ, ଗଭର୍ଣ୍ଣମେଣ୍ଟ କମ୍ପାନୀ ହଉ, ରାତି ଦିନ ଅନିଦ୍ରା ହେଇକି ସେମାନେ କାମ କରିଥିଲେ, ନିଜ ଆପ୍ରେଜାଲ୍ ପାଉନଥିଲେ ବା ପ୍ରମୋସନ୍ ହେଇପାରୁନଥିଲା, ବା କୌଣସି ହାଉସ୍ ୱାଇଫ୍ ବହୁତ ଦିନ ହେଲାଣି ଲାଗିଥିଲେ ମୋର ଗୋଟେ ଜବ୍ ହେଇଯାଉ, ଜବ୍ ହେଇଯାଉ, ତ ଡେଫିନେଟଲି ରେଷ୍ଟ ଅଫ୍ 2024 ଆପଣଙ୍କ ପାଇଁ ଗୋଟେ ନୂଆ ବିଗିନିଂ ବି ଆଣୁଛି। ପ୍ଲସ୍ ଯେଉଁମାନେ କଷ୍ଟ କରିଥିଲେ, ଆକ୍ଚୁଆଲି ତାଙ୍କ ପାଇଁକିନା ଗୋଟେ ରେଜଲ୍ଟର ବର୍ଷ ହେବାକୁ ଯାଉଛି ରେଷ୍ଟ ଅଫ୍ 2024। ଓ ଯାହା ବାକି ମାସ ଅଛି, ଆପଣଙ୍କ କଷ୍ଟ ଅନୁସାରେ ଆପଣଙ୍କୁ ସେ ପେ ବ୍ୟାକ୍ କରିବ। ଯେତେ ଆପଣ ପରିଶ୍ରମ କରିଚାଲିବେ, ସେତେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ ନିଜ କ୍ୟାରିୟରରେ। ବର୍ତ୍ତମାନ ଆପଣ ନିଜ କ୍ୟାରିୟରକୁ ନେଇ କିଛିଟା କ୍ୱେଶ୍ଚିନ୍ ଭାବନ୍ତୁ। ଆଚ୍ଛା, ଯେଉଁ କ୍ୱେଶ୍ଚିନ୍ରେ ନୋ ଆସୁଛି, ଧର ମୋ ପାଇଁ ଲେକ୍ଚର ଲାଇନ୍ ଭଲ ହେବ କି ହସ୍ପିଟାଲ ଲାଇନ୍ ଭଲ ହେବ, ଗୋଟେ ନୋ ଆସିଲା ମାନେ ଆପଣ ଯେତେବେଳେ ନେକ୍ସଟ ଟାଇମ୍ ପାଇଁ କ୍ୱେଶ୍ଚିନ୍ ପଚାରିବେ, ନେକ୍ସଟ ଅପସନ୍ଟି ପଚାରିବେ, ହେଲେ କ'ଣ ଆପଣଙ୍କୁ କେଉଁଟା ବେଶୀ ପଜିଟିଭ୍ ଆସୁଛି, ସେଇ ଅନୁସାରେ ଆପଣ ଜାଣିପାରିବେ। ଆପଣ ବର୍ତ୍ତମାନ କ୍ୱେଶ୍ଚିନ୍ ଭାବନ୍ତୁ ନିଜ କ୍ୟାରିୟର ପାଇଁ, ଯାହା ବି ଆପଣଙ୍କ ମୁଣ୍ଡରେ କ୍ୱେଶ୍ଚିନ୍ ଅଛି। ଆମେ ଦେଖିଦେବା ୟେସ୍ ଆସୁଛି କି ନୋ ଆସୁଛି ଅର୍ 50-50 ଆସୁଛି, କ'ଣ ଆସୁଛି ଦେଖିଦେବା। ଆପଣଙ୍କ ଲାଇଫ୍ ଗୋଟେ ବହୁତ ହି ଚେଞ୍ଜ ହେବାକୁ ଯାଉଛି। ୟେସ୍ କାର୍ଡ଼, ଡେଫିନେଟଲି ଆପଣଙ୍କ ଯାହା କ୍ୱେଶ୍ଚିନ୍ ଭାବିଥିଲେ ନିଜ କ୍ୟାରିୟରକୁ ନେଇକି, ୟେସ୍ ଆସୁଛି। ଆପଣ କ୍ୟାରିୟର ବି ଚେଞ୍ଜ ହେବାକୁ ଯାଉଛି। ଯେମିତି ଆପଣଙ୍କର ଏଣ୍ଟାୟାର କାର୍ଡ଼ ହିଁ ଆସୁଛି କି ଆପଣଙ୍କ ଲାଇଫ୍ରେ ଗୋଟେ ଟୋଟାଲ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ହେବାକୁ ଯାଉଛି ରେଷ୍ଟ ଅଫ୍ 2024ରେ। ଆଉ ଆପଣଙ୍କ କ୍ୟାରିୟର ଗ୍ରୋଥ୍ ପାଇଁ ଆପଣଙ୍କର କୌଣସି କ୍ଲୋଜ୍ ପର୍ସନ୍ ମଧ୍ୟ ହେଲ୍ପ କରିପାରନ୍ତି ବୋଲିକି ଏଠି ଚାନ୍ସେସ୍ ରହିଛି ବା ଯାହା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ରହିଛି। The situation will improve. ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି। ଆପଣଙ୍କ ବର୍ତ୍ତମାନ ଆପଣ ଯେଉଁ ସିଚୁଏସନ୍ ଅଛନ୍ତି ବା କୌଣସି ପ୍ରକାର ଟ୍ରବଲରେ ଯଦି ଅଛନ୍ତି, ଆପଣଙ୍କ ସିଚୁଏସନ୍ ବହୁତ ହି ଶୀଘ୍ର ଇମ୍ପ୍ରୁଭ୍ କରିବାକୁ ଯାଉଛି। ଏଠି ଦେଖନ୍ତୁ, ଆପଣଙ୍କର କାର୍ଡ଼ ଆସିଲା "There is something better." କିଛିଟା ତାମାନେ ଆପଣଙ୍କ ସହିତ ଗୋଟେ ଗଡ଼ବଡ଼ ବାଲା ଜିନିଷ ହେଉଛି ବା ଆପଣଙ୍କୁ ଦୁଃଖ ଦେଲା ବାଲା ଜିନିଷ କିଛି ମେ ବି କଣ୍ଟିନ୍ୟୁ ବର୍ତ୍ତମାନ ଆପଣଙ୍କ ଲାଇଫରେ ଚାଲିଛି, ଯେଉଁଠିକି ବାରମ୍ବାର ବାରମ୍ବାର ଇଣ୍ଡିକେସନ୍ ଆସୁଛି ଆପଣଙ୍କ ଲାଇଫ୍ ଗୋଟେ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ହେବାକୁ ଯାଉଛି ଆଉ କିଛିଟା ବେଟର୍ ଆପଣଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ ଯଦି ଲଭ୍ ପାଇଁ ଦେଖିବା, ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁ ବି ଏ କାର୍ଡ଼ ଆପ୍ଲିକେବଲ୍ ରହିବ। ଏଠି ଇଣ୍ଡିକେସନ୍ ଆସୁଛି ଆପଣ ନିଜ ଲଭ୍ ଲାଇଫ୍ରେ ଟିକେ ଇମୋସନାଲ୍ ରହିବାର ଚାନ୍ସେସ୍ ଅଛି। ଟିକେ ଇମୋସନାଲ୍ ରହିବେ, କିନ୍ତୁ ତା ସହିତ ଫୋର୍ ଅଫ୍ କପ୍ସର କମ୍ବିନେସନ୍ ହେଇଛି। ଏଇଟା ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲଭ୍ ରିଲେସନ୍ କେମିତି ହେବ, ଭଲ ହେବ, ଖରାପ ହେବ, ଯାହା ବି ହେବ, ସେଟା ଆପଣଙ୍କ ହାତରେ ଅଛି। କାହିଁକିନା ଫୋର୍ ଅଫ୍ କପ୍ସ ଇଣ୍ଡିକେଟ୍ କରେ ଭଗବାନ ଆପଣଙ୍କୁ ଆପଣଙ୍କ ଲାଇଫ୍ରେ କିଛି ବେଟର୍ ହିଁ ଜିନିଷ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ବାରମ୍ବାର ଇଣ୍ଡିକେସନ୍ ଆସୁଛି କି ଭଗବାନ ଆପଣଙ୍କ ପାଇଁ କିଛି ବେଷ୍ଟ ପ୍ଲାନ୍ କରୁଛନ୍ତି ଏବଂ ତାକୁ ଦେବାକୁ ଚାହୁଁଛନ୍ତି। ଯଦି ଆପଣ ନିଜ ରିଲେସନ୍ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛିଟା ଏଫର୍ଟ ଦେବାକୁ ପଡ଼ିବ। ଯେଉଁମାନେ ବି ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ସେମାନେ ବି ଯଦି ଗ୍ରୋଥ୍ ଚାହୁଁଛନ୍ତି, ଆହୁରି ପ୍ରଫିଟ୍ ମିଳୁ, ତେବେ ତାଙ୍କୁ ହିଁ କିଛିଟା ଷ୍ଟେପ୍ସ ନେବାକୁ ପଡ଼ିବ। କାହିଁକିନା ଭଗବାନ ଆପଣଙ୍କୁ ସେତେବେଳେ ହିଁ ଦେବେ ଯେତେବେଳେ ଆପଣ ସେଇ ଜାଗାରେ ପହଞ୍ଚିବେ ବା ସେତିକି କଷ୍ଟ ପରିଶ୍ରମ କରିଥିବେ। ତ ବାରମ୍ବାର ଆପଣଙ୍କୁ ଇଣ୍ଡିକେସନ୍ ଆସୁଛି କି କିଛି ଗୋଟେ କେଉଁଠି ଗୋଟେ ଆପଣଙ୍କର ମେ ବି ପରିଶ୍ରମରେ ଲ୍ୟାକ୍ ରହିଯାଇଛି ଅର୍ ଆପଣ ନିଜ ଭିତର କ୍ୱାଲିଟିଟାକୁ, ଟ୍ୟାଲେଣ୍ଟକୁ ବୁଝିପାରୁନାହାନ୍ତି। ତ ବାରମ୍ବାର ସେଇ ପ୍ରକାରିଆ କିଛି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଆପଣ ନିଜ ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍କୁ ନେଇକି ୟେସ୍ ନୋ ଭାବ କ୍ୱେଶ୍ଚିନ୍ ଗୋଟେ ଭାବନ୍ତୁ। ଆପଣଙ୍କ ପାଇଁ ଦେଖିଦେବା ୟେସ୍ ଆସୁଛି କି ନୋ ଆସୁଛି। ଯାହା ବି କିଛି ବି ଗୋଟେ କ୍ୱେଶ୍ଚିନ୍, ମୁଁ ଏ ଏମ୍ପ୍ଲୟିକୁ ରଖିବା ଦରକାର ନା ନାହିଁ, ଯାହା ବି ଗୋଟେ କ୍ୱେଶ୍ଚିନ୍ ଆପଣ ଭାବିପାରନ୍ତି। ଆପଣଙ୍କ ୟେସ୍ କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବଢ଼ିଆ କାର୍ଡ଼ ଆସିଛି। କୌଣସି ପ୍ରକାର ଆପଣଙ୍କ ମନି ୱାଇଜ୍ ବହୁତ ପ୍ରଫିଟ୍ ହେଇଯାଇପାରେ। ଯଦି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ରିଲେଟେଡ୍ ଭାବିଥିଲେ, ଡେଫିନେଟଲି ୟେସ୍, ବଟ୍ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କେସ୍ରେ ଭାବିଥିଲେ, ମନି ୱାଇଜ୍ ତାଙ୍କୁ ବହୁତ ହି ଯେ ପ୍ରଫିଟ୍ ମିଳିବାର ଚାନ୍ସେସ୍ ରହିଛି। ଗୋଟେ ଫର୍ଟିଲିଟି କାର୍ଡ଼ ଆପଣ କହିପାରିବେ। ତା ସହିତ ଗୋଟେ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିପାରେ। ବର୍ତ୍ତମାନ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଅଛି, ଆଞ୍ଜେଲ୍ସ ମାନେ ଆପଣଙ୍କୁ କ'ଣ ଗାଇଡାନ୍ସ ଦେବାକୁ ଚାହୁଁଛନ୍ତି। କିଛି ଗୋଟେ ଯେଉଁ ଆପଣଙ୍କ ବାରମ୍ବାର ବାରମ୍ବାର ଇଣ୍ଡିକେସନ୍ ଆସୁଥିଲା କି ମାନେ ଗୋଟେ ଭଲ ଜିନିଷ ହେବାର ଅଛି, ଆପଣଙ୍କ ପାଇଁ କିଛି ବେଟର୍ ଅଛି, ଏମିତି ଯେଉଁ ବାରମ୍ବାର ଆସୁଥିଲା, ଯେଉଁ ଭଲ ଜିନିଷଟା ଯେଉଁ ଆସିବାର ଅଛି, ଏ ଇୟର୍ ଫ୍ରମ୍ ନାଉ, ଆଜିଠୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଭିତରେ ଅର୍ ଗୋଟେ ବର୍ଷ ଆଖପାଖରେ, ଗୋଟେ ବର୍ଷ ଯେବେ ହେବାକୁ ଥିବ ଅର୍ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଥିବ, କିଛି ମାସ ଚାଲିଥିବ, ସେଇ ରେଞ୍ଜ ଭିତରେ ଆପଣଙ୍କ ସହିତ କିଛି ଗୋଟେ ବଡ଼ ଜିନିଷ ହେବାକୁ ଅଛି, ଯେଉଁଟାକି କମ୍ପ୍ଲିଟଲି ଟ୍ରାନ୍ସଫର୍ମିଂ ଥିବ, କମ୍ପ୍ଲିଟଲି ଲାଇଫ୍ ଚେଞ୍ଜିଂ ଥିବ, ଗୋଟେ ଆପଣ ମେମୋରେବଲ୍, କୌଣସି ଆପଣଙ୍କୁ ଟୋଟାଲ୍ ଚେଞ୍ଜ କରିକି ରଖିଦେଲା ବାଲା ଜିନିଷ ଆଉ ଗୋଟେ ବର୍ଷ ଭିତରେ ହେବାକୁ ଯାଉଛି। So be ready for that. ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ଆଞ୍ଜେଲ୍ସ ଆପଣଙ୍କୁ ସବୁବେଳେ ପାଇଁ ଖୁସିରେ ରଖନ୍ତୁ, ଯାହା ବି ଆପଣଙ୍କ ୱିଶ୍ ଅଛି ସବୁ ପୁରା ହଉ। ବର୍ତ୍ତମାନ ଆମେ ଜାଣିବା 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ବିଷୟରେ। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର। ଇଏ ରହିଲା ଲାଇଫ୍ ପାଇଁ, କ୍ୟାରିୟର ଏବଂ ଲଭ୍ ଲାଇଫ୍। ଆପଣଙ୍କର ମାନେ ଯଦି କହିବେ ପର୍ସନାଲ ଲାଇଫ୍ ଏବଂ କ୍ୟାରିୟର ଆପଣଙ୍କର ବହୁତ ହିଁ ଭଲ ଆସିଛି, କାହିଁକିନା ଆପଣଙ୍କର ଆସିଛି ଏଠି ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କର ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ପର୍ସନାଲ ଲାଇଫ୍ରେ ଆପଣଙ୍କ ଲାଇଫ୍ରେ କିଏ ମେ ବି ନୂଆ ପର୍ସନ୍ ଏଣ୍ଟ୍ରି କରିପାରନ୍ତି ଅର୍ ଆପଣଙ୍କୁ କିଏ ଜଣେ, ମାନେ ଯେଉଁ କହନ୍ତି ହାତ ଧରିକିନା ବାଟ ଦେଖେଇଲା ପରିକା କିଏ ଜଣେ ମଣିଷ ଆପଣଙ୍କୁ, ସେ ଆପଣଙ୍କ ଭାଇ ହେଇଥାଇପାରନ୍ତି, ଭଉଣୀ ହେଇପାରନ୍ତି, ପ୍ୟାରେଣ୍ଟସ୍ ହେଇପାରନ୍ତି କି ନୂଆ ପର୍ସନ୍ ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ କି ହଜବେଣ୍ଡ, ୱାଇଫ୍, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିଏ ବି ହେଇଥାଇପାରନ୍ତି। ବଟ୍ କାହା ଦ୍ୱାରା ଆପଣଙ୍କ ପର୍ସନାଲ ଲାଇଫ୍ ଗୋଟେ ଭଲ ଡେଭଲପ୍ ଷ୍ଟେଜ୍ରେ ଆସିବାକୁ ଯାଉଛି ଏବଂ କେଉଁଠି ନା କେଉଁଠି ଆପଣଙ୍କୁ ଖୁସି ବି ଗୋଟେ ପ୍ରକାର ମିଳିବାକୁ ଯାଉଛି ରେଷ୍ଟ ଅଫ୍ 2024ରେ। ଏବଂ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସୁଛି, ଗୋଟେ ଇଣ୍ଡିକେସନ୍ ଆସୁଛି କୌଣସି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବାର ଅଛି ଅର୍ ଗୋଟେ ଭଲ ମୁମେଣ୍ଟ ଆପଣଙ୍କ ସହିତ ନିଜ ପର୍ସନାଲ ଲାଇଫ୍ରେ ହେବାର ଅଛି, ଯେଉଁଟାକି ଅଟୋମେଟିକ୍ ଆପଣଙ୍କ ଭିତରେ ସେଲିବ୍ରେସନର ମାହୋଲ କ୍ରିଏଟ୍ କରିଦେବ। କିଛି ବି ଆପଣଙ୍କ ଡ୍ରିମ୍ ଜବ୍ ମିଳିପାରେ, କୌଣସି ଆପଣଙ୍କ ମ୍ୟାରେଜ୍ ହେଇପାରେ, କିଛି ବି, ଯାହାକୁ ଯାହା ଖୁସି। ଖୁସିର definition person to person vary କରେ। ତ ଆପଣ ଯାହା ଖୁସି ଚାହିଁଥିଲେ, କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ ବେନିଫିଟେଡ଼ ହେବାର ଇଣ୍ଡିକେସନ୍ ରହିଛି। ପ୍ଲସ୍ ଗୋଟେ ଖୁସି ବାଲା ରେଷ୍ଟ ଅଫ୍ 2024 ଆପଣଙ୍କ ପାଇଁ ବହୁତ ସାରା ଖୁସି ନେଇକି ଆସୁଛି। ବର୍ତ୍ତମାନ ଆପଣ ୟେସ୍ ଅର୍ ନୋ କୋଶ୍ଚିନ୍ କିଛି ଭାବିପାରନ୍ତି ନିଜ ପର୍ସନାଲ ଲାଇଫକୁ ନେଇକି। କିଛି ଯଦି କୋଶ୍ଚିନ୍ ଆପଣଙ୍କ ମୁଣ୍ଡରେ ଅଛି, ଆପଣ ଭାବିପାରନ୍ତି। ଆମେ ଦେଖିଦେବା ୟେସ୍ ଆସୁଛି, ନୋ ଆସୁଛି ଅର୍ ଆଞ୍ଜେଲ୍ସଙ୍କ ତରଫରୁ ପୁଣି ଆଞ୍ଜେଲ୍ସ ଗାଇଡାନ୍ସଙ୍କ କାର୍ଡ଼ କାଢ଼ିବା, ଯେଉଁଥିରେ କି ଆପଣଙ୍କୁ ଗୋଟେ ମଧ୍ୟ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଠିକ୍ ଅଛି, ଯଦି ଆପଣ କୌଣସି କୋଶ୍ଚିନ୍ ପଚାରିଥିଲେ ତାର ନୋ ଆନ୍ସର୍ ରହିବ। କିଛି ବି କୋଶ୍ଚିନ୍ ଥିଲା ଆଉ ତାର କାହିଁକି ନୋ ରହିବ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। କାହିଁକିନା ଯେତେବେଳେ ଆପଣ ସେ କାମଟିକୁ କରିବେ, ଯାହା ବି ଆପଣଙ୍କ ମନରେ କୋଶ୍ଚିନ୍ ଥିଲା, ଆପଣ ବହୁତ ହିଁ ଷ୍ଟ୍ରେସ୍ ହେଇଯିବ, ଗୋଟେ ଓଭର ବର୍ଡ଼ନ୍ ଜିନିଷ ହେଇଯିବେ। ମାନେ ୟାର ପ୍ରେସର୍ ବି ରହିଲା, ତା ପ୍ରେସର୍ ବି ରହିଲା, ତା ପ୍ରେସର୍ ବି ରହିଲା, ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବନି ହେଭିଲି। ଆପଣ ଏମିତି ନୁହଁ କି ଆପଣ ସେ କାମଟିକୁ କରିପାରିବେନି, ଡେଫିନେଟଲି କରିପାରିବେ। ଟେନ୍ ଅଫ୍ ସୋର୍ଡସ ଇଣ୍ଡିକେଟ୍ କରେ ଆପଣ ଯଦି ସେ ବାଟରେ ଯାଉଛନ୍ତି ତାହେଲେ ତାର ଆଉଟକମ୍ ଏଇଆ ହେବ। ଟେନ୍ ଅଫ୍ ୱାନ୍ସ ଏଇଆ ଇଣ୍ଡିକେଟ୍ କରେ। ଆପଣ ଯଦି ଯାହା କ୍ୱେଶ୍ଚନ୍ ଭାବିଥିଲେ, ଯଦି ସେଇଟାକୁ ଏଇଟା ନୋ ଆସିଲା, ଆପଣ ଯଦି ୟେସ୍ରେ ଯିବେ ତ ସିଚୁଏସନ୍ ଦେଖନ୍ତୁ ଏହିପରିକା ହିଁ ହେଇଯିବ, ମାନେ ହେଭିଲି ପ୍ରେସରାଇଜ୍ ଆପଣ ହେଇଯିବେ। ଠିକ୍ ଅଛି, ଏମିତି ପ୍ରକାର ହେବାର କଣ୍ଡିସନ୍ ଆପଣଙ୍କ ପାଇଁ ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ରହିଛି ଆପଣଙ୍କ ପର୍ସନାଲ ଲାଇଫ୍ ପାଇଁ, କ'ଣ ଭଗବାନ ଆପଣଙ୍କୁ ଇଣ୍ଡିକେସନ୍ ଦେବାକୁ ଚାହୁଁଛନ୍ତି। ସକ୍ସେସ୍, ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ ଗୋଟେ ସକ୍ସେସ୍ ଆସିବାର ଅଛି। ମେ ବି ଆପଣ ଯେଉଁ କୋଶ୍ଚିନ୍ଟା ଭାବିଥିଲେ, ଯାହା ବି ଭାବିଥିଲେ, ମୋର ଯାହା ବି ମୋ ପୁଅର ମ୍ୟାରେଜ୍ ହେଇପାରିବ କି ନାହିଁ ଏ ବର୍ଷ, ଝିଅର ମ୍ୟାରେଜ୍ ହେଇ, ଯାହା ବି ଆପଣଙ୍କ କୋଶ୍ଚିନ୍ ଥିଲା, ସେଇଟା ଡିଫିକଲ୍ଟ ଅଛି, ବଟ୍ ସକ୍ସେସ୍ କମିଂ ସୁନ୍। ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ ଗୋଟେ ସକ୍ସେସ୍ ଆସିବାକୁ ଯାଉଛି, ଅପରଚ୍ୟୁନିଟି ମିଳିବାକୁ ଯାଉଛି। ମେ ବି ସେଇ ୱେରେ ନହେଲେ ଅନ୍ୟ କୌଣସି ଗୋଟେ ୱେରେ ମିଳିବାକୁ ଯାଉଛି। ଆଉ ଗୋଟେ ନୋ କାର୍ଡ଼ ଯେଉଁଟା ଆସେ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ନୋ କାର୍ଡ଼ ଆମେ ଯେଉଁଟା କହୁ, ନାହିଁ ଆପଣଙ୍କର ଏଇଟା ନୋ ଆସିଛି, ନୋ ମାନେ ତାର ଟେନ୍ୟୁଅର୍ ହେଉଛି ୱାନ୍ ଇୟର୍, ଠିକ୍ ଅଛି। ୱାନ୍ ଇୟର୍ ପରେ ଆଉ ଥରେ ଟ୍ୟାରୋ ରିଡ଼ିଂ କଲେ ପଳେଇ ଆସେ କି ଏ 2024ଟା ମେ ବି ଆପଣଙ୍କ କୌଣସି କେତେ ଜଣଙ୍କ ବିଜନେସ୍ ପାଇଁ ଭଲ ନ ହେଇପାରେ, ବଟ୍ ମେ ବି 2025 ଭଲ ହେଇପାରେ। ତ ସେତେବେଳେ ଆମେ ଏଇ ଯେଉଁ ଆସିଲା ନୋ ଆସିଲା, ଆପଣ ଯଦି ୱାନ୍ ଇୟର୍ ପରେ ଆଉ ଥରେ ଯଦି କେବେ ପଚାରୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି, ଆପଣଙ୍କ ସେତେବେଳେ ଆପଣ ଆନ୍ସର୍ ଜାଣିପାରିବେ କି 2025ରେ ମୋ ପାଇଁ ଭଲ ହେବ ନା ନାହିଁ, କି 2024 ଯେଉଁ 26ରେ ଭଲ ହେବ ନା ନାହିଁ। ସେତେବେଳେ ଆପଣ ବି କଣ୍ଟିନ୍ୟୁ କରି, କାହିଁକିନା ବହୁତ ଜଣଙ୍କ ଥାଏ ମୁଁ ବିଜନେସ୍ କରିବି, ସବୁ ବର୍ଷ ତ ପଜିଟିଭ୍ ନଥାଏ ନା, ତ ସେମାନଙ୍କୁ ଆମେ ରେକମେଣ୍ଡ କରିଦେଉ ନା ନାଇଁ, ଆପଣଙ୍କ ପାଇଁ 2024ରେ ନୋ କାର୍ଡ଼ ଆସିଛି, ଆପଣ ଆଉ ଥରେ 2025ରେ ରିଡ଼ିଂ କରେଇ ନେବେ। ତ ଆମେ ସେମିତି ହିଁ ରେକମେଣ୍ଡ କରୁ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା କ୍ୟାରିୟରରେ କ'ଣ ଆସିଛି। କ୍ୟାରିୟରରେ ବହୁତ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କର। ଆସିଛି ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ଯେତିକି ମାତ୍ରାରେ ପରିଶ୍ରମ କରିଚାଲିଥିବେ, ଆପଣଙ୍କୁ ରିଟର୍ନ ମଧ୍ୟ ଯେଉଁ ରେଟ୍ରେ ପରିଶ୍ରମ ସେଇ ରେଟ୍ରେ ରିଟର୍ନ ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ଡିଜାୟାର୍ଡ ଫିଲ୍ଡରେ ହିଁ ଆପଣଙ୍କୁ ମିଳିବାକୁ ଯାଉଛି। ଯାହା ଆପଣ ଡ୍ରିମ୍ ଥିଲା, ମୁଁ ପଲିଟିସିଆନ୍ ହେବି, ମୁଁ ଟିଚର୍ ହେବି, ମୁଁ ଇଞ୍ଜିନିୟର ହେବି, ମୁଁ ତା ପାଇଁ ନା ବହୁତ ପରିଶ୍ରମ କରେ। କିନ୍ତୁ ଆପଣଙ୍କୁ ବାରମ୍ବାର ମୁଁ କହୁଛି, ପରିଶ୍ରମ ଜିନିଷଟି ଏଠି ଇନକ୍ଲୁଡ଼ ଅଛି, କାହିଁକିନା ସୋର୍ଡସର କାର୍ଡ଼ ଆସିଛି। ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରେ ପରିଶ୍ରମ ସେ ବହୁତ ମାଗେ। ଆପଣଙ୍କ ଯେଉଁ ଝାଳ ବୁହା ସମ୍ପତ୍ତି କହନ୍ତି, ଝାଳ ବୁହା ପରିଶ୍ରମ ସୋର୍ଡସର କାର୍ଡ଼ ସବୁବେଳେ ପାଇଁ ମାଗେ। ତେଣୁକରି ଆପଣଙ୍କୁ ଯଦି ସେଇ ପୋଜିସନଟି ଦରକାର ଅଛି, ନିହାତି ମିଳିବ, ଆପଣଙ୍କ ଭାଗ୍ୟରେ ଅଛି, ବଟ୍ ଆପଣଙ୍କୁ ସେତିକି ପରିଶ୍ରମ ବି କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ୟେସ୍ ନୋ କୋଶ୍ଚିନ୍ ଭାବିପାରନ୍ତି ନିଜ କ୍ୟାରିୟରକୁ ନେଇକି। ଆପଣଙ୍କର ୟେସ୍ କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ସିକ୍ସ ଅଫ୍ ୱାନ୍ସର କାର୍ଡ଼, ଭିକ୍ଟ୍ରି କାର୍ଡ଼। ଡେଫିନେଟଲି ଆପଣ ଯାହା ପଚାରୁଥିଲେ କି ମୋର ଏଇ ଜାଗାରେ ଜବ୍ ହେବ ନା ନାହିଁ, ଯାହାର କ୍ୟାରିୟର ରିଲେଟେଡ୍ ଯାହା କୋଶ୍ଚିନ୍ ଥିଲା, ଆପଣଙ୍କ ପାଇଁ ୟେସ୍ର କାର୍ଡ଼ ଆସିଛି। ବହୁତ ହି ହାଇଲି ପଜିଟିଭ୍ କାର୍ଡ଼ ଆପଣଙ୍କ ପାଇଁ ସବୁ ଆସୁଛି, ଠିକ୍ ଅଛି। ବଟ୍ ଆପଣଙ୍କୁ କହିଦେଲି ନା, ପରିଶ୍ରମ ସେତିକି ମାଗୁଛି। ଆପଣଙ୍କର କାର୍ଡ଼ ଆସିଛି ଟ୍ରଷ୍ଟ, ନିଜ ଉପରେ ଭରସା ରଖନ୍ତୁ। ମେ ବି ଆପଣଙ୍କର ସପ୍ତାହରେ ହେବାର ଥିଲା, କୌଣସି କାରଣବଶତଃ ଡିଲେ ହେଇଗଲା, ଠିକ୍ ଅଛି। ଭରସା ରଖନ୍ତୁ, ଆପଣଙ୍କର ଭିକ୍ଟୋରି ସୁନିଶ୍ଚିତ ଅଛି ଆପଣଙ୍କ। ତାପରେ ଯଦି ଦେଖିବେ, ଲଭ୍ରେ ଆସିଛି ଟୁ ଅଫ୍ ପେଣ୍ଟାକିଲ୍ସ ଏବଂ ଷ୍ଟ୍ରେନ୍ଥ କାର୍ଡ଼। କୌଣସି ପ୍ରକାର ପ୍ରୋବ୍ଲେମରେ ଆପଣ ନିଜ ଲଭ୍ ଲାଇଫ୍ରେ ସଫର କରୁଛନ୍ତି, ତାର ଇଣ୍ଡିକେସନ୍ ଆସୁଛି। ମେ ବି କୌଣସି ପ୍ରକାର ବି ପାର୍ଟନରସିପ୍ ବିଜନେସ୍ ଡିସ୍ପ୍ୟୁଟ୍ରେ ଅଛନ୍ତି, ଡିଷ୍ଟର୍ବାନ୍ସ କହିପାରିବିନି, ଡିସ୍ପ୍ୟୁଟ୍ରେ ଅଛନ୍ତି, ମୁଁ କେଉଁଟା କରିବା ଠିକ୍ ହେବ, ବର୍ତ୍ତମାନ ବାହା ହେବା ଠିକ୍ ହେବ ନା ଗୋଟେ ବର୍ଷ ୱେଟ୍ କରିଯିବା ଠିକ୍ ହେବ, ଏଇ ଝିଅଟି ମୋ ପାଇଁ ଠିକ୍ ହେବ ନା ଇଏ ମୋ ପାଇଁ ଠିକ୍ ହେବ, ଏମିତି କୌଣସି ପ୍ରକାର ଗୋଟେ ଡିସ୍ପ୍ୟୁଟେଡ୍ ବାଲା ସିଚୁଏସନ୍ରେ ରହିଲା ପରିକା ଆପଣଙ୍କର ଇଣ୍ଡିକେସନ୍ ଆସୁଛି। ତ ତା ପାଇଁକିନା ଗାଇଡାନ୍ସ ଆସିଛି କି ଷ୍ଟ୍ରେନ୍ଥ ରଖନ୍ତୁ, ଅଟୋମେଟିକ୍ ଆପଣଙ୍କୁ ଟାଇମ୍ ସହିତ ଆପଣଙ୍କ ଆନ୍ସର୍ ମିଳିଯିବ। କିନ୍ତୁ ବର୍ତ୍ତମାନ ପାଇଁ ରେଷ୍ଟ ଅଫ୍ 2024 ପାଇଁ ଆପଣଙ୍କୁ ଷ୍ଟ୍ରେନ୍ଥ ରଖିବା ପାଇଁ ବା ଭରସା ରଖିବା ପାଇଁ ଆପଣଙ୍କର ଗାଇଡାନ୍ସ ଆସିଛି। ଆପଣ ୟେସ୍ ନୋ କୋଶ୍ଚିନ୍ କିଛି ପଚାରି ପାରନ୍ତି ନିଜ ଲଭ୍ ଲାଇଫ୍କୁ ନେଇକିନା ଏବଂ ପାର୍ଟନରସିପ୍ ବିଜନେସ୍କୁ ନେଇକି। ଆପଣଙ୍କ ଦେଖିଦେବା yes or no, yes or no, love ଲାଇଫ୍କୁ ନେଇକିନା ଅର୍ ପାର୍ଟନରସିପ୍ ବିଜନେସ୍କୁ ନେଇକି। ୟେସ୍ କାର୍ଡ଼ ଆସିଛି ଆପଣଙ୍କର, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଆସିଛି, ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଯଦି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିଥିଲେ, ଡେଫିନେଟଲି ୟେସ୍ ଏବଂ ମନି ୱାଇଜ୍ ବି ଆପଣ ବହୁତ ପ୍ରଫିଟେବଲ୍ ହେବାକୁ ଯାଉଛନ୍ତି। ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଥିଲା ମନି ରିଲେଟେଡ୍, ଆପଣଙ୍କୁ ବହୁତ ପ୍ରଫିଟ୍ ଦେବାକୁ ଯାଉଛି। ବର୍ତ୍ତମାନ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ଆସିଛି। If you believe, ଠିକ୍ ଅଛି, ଆପଣ ଯଦି ବିଲିଭ୍ କରୁଛନ୍ତି ନିଜ ରିଲେସନ୍ ଉପରେ, ଆପଣଙ୍କର ଭରସା ଅଛି, ଆପଣଙ୍କର ପେସେନ୍ସ ରଖିଛନ୍ତି, ଆପଣଙ୍କୁ ଡିଜାୟାର ଅଛି କି ନାଇଁ ସେଇ ଜିନିଷ ହିଁ ମୋର ଦରକାର, ସେଇ ଜବ୍ ହିଁ ଦରକାର, ସେଇ ପାର୍ଟନର ହିଁ ମୋ ସହିତ ରହି କାମ କରିବା ଦରକାର, ତ ଆପଣ ନିଜେ ବିଲିଭ୍ ରଖନ୍ତୁ, ଆପଣଙ୍କର ଡିଜାୟାର୍ଡ ଜିନିଷ ଆପଣଙ୍କୁ ମିଳିବାରେ କେହି ଅଟକେଇ ପାରିବେ ନାହିଁ। ଆଞ୍ଜେଲ୍ସ ଆପଣଙ୍କ ସହିତ ଅଛନ୍ତି। ବର୍ତ୍ତମାନ ଜାଣିବା 12/5 ଉତ୍ତରା ଫାଲ୍ଗୁନ ନକ୍ଷତ୍ର ବିଷୟରେ। ଇଏ ରହିଲା ପର୍ସନାଲ ଲାଇଫ୍, କ୍ୟାରିୟର ଏବଂ ଲଭ୍ ଲାଇଫ୍। ଯେଉଁମାନେ ଉତ୍ତରା ଫାଲ୍ଗୁନ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଇଣ୍ଡିକେସନ୍ ଆସୁଛି, ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ଯଦି ରିଡ଼ିଂ କହିବା, ଫ୍ୟାମିଲିର ଆଟମୋସ୍ଫିୟର ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ତା ସହିତ କେଉଁଠି ନା କେଉଁଠି ଆପଣଙ୍କ ମୁଣ୍ଡରେ କୌଣସି ପ୍ରକାର ଷ୍ଟ୍ରେସ୍ ଗୋଟେ ଆପଣଙ୍କୁ ରାତି ଅନିଦ୍ରା ଯେଉଁ କରେଇକିନା ଚିନ୍ତା, କୌଣସି ପ୍ରକାର ଚିନ୍ତା ଗୋଟେ ଆପଣଙ୍କୁ ବାରମ୍ବାର ମାଡ଼ି ବସିଲା ପରିକା ଇଣ୍ଡିକେସନ୍ ଆସୁଛି। ମାନେ ଆପଣଙ୍କ ଫ୍ୟାମିଲି ପେରିଫେରି ସିଚୁଏସନ୍, ମେ ବି କ'ଣ କାହାର ବାହାଘର ହେଇପାରେ, କିଛି ବି, ମାନେ ସମସ୍ତେ ସେଲିବ୍ରେସନରେ ଥିବେ, ବଟ୍ ଆପଣଙ୍କୁ ରାତିରେ ନିଦ ହେଉନଥିବ, ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କ ସହିତ ହେଇପାରେ। କିଛିଟା ଗୋଟେ ଚିନ୍ତା ଆପଣଙ୍କୁ ବାରମ୍ବାର ଆପଣଙ୍କ ଆଡ଼କୁ ଆସିପାରେ। ଗୋଟେ ବହୁତ ଷ୍ଟ୍ରେସଫୁଲ୍ ବାଲା ମାହୋଲ ଆପଣଙ୍କର, ମାନେ ସବୁ ଜିନିଷ ଥାଇକିନା, ସବୁ ଖୁସି ଥାଇକିନା ଯେଉଁ ରାତି ମାନେ କିଛି ଗୋଟେ ଚିନ୍ତା କି ମୋର ହାତ ପେନ୍ ହେଉଛି, ମେ ବି ଆପଣଙ୍କ ହେଲ୍ଥ ଇସ୍ୟୁ ହେଇପାରେ, କିଛି ବି ଗୋଟେ ଇସ୍ୟୁ ଆପଣଙ୍କ ଭିତରେ ରହିବ, ଯେଉଁଟାକି ପର୍ସନାଲ୍ ଲାଇଫ୍କୁ ଟିକେ ଆଫେକ୍ଟ କରିବାର ଇଣ୍ଡିକେସନ୍ ଆସିଛି। ଠିକ୍ ଅଛି। ବର୍ତ୍ତମାନ ଆପଣ ନିଜ କିନ୍ତୁ ଫ୍ୟାମିଲି ଆଟମୋସ୍ଫିୟର ଭଲ ରହିବ, ଫ୍ୟାମିଲିରେ ବହୁତ ଲଭ୍ ଆସିବ, କେୟାର ଆସିବ, କୌଣସି ପ୍ରକାର ଛୁଆଙ୍କର ଗୁଡ୍ ନ୍ୟୁଜ୍ ହଉ, ଭାଇ ଭଉଣୀଙ୍କ ଗୁଡ୍ ନ୍ୟୁଜ୍ ହଉ, କିଛିଟା ମାନେ ଆପଣଙ୍କ ପେରିଫେରି ସିଚୁଏସନ୍ ଭଲ ରହିବ, ବଟ୍ ଆପଣ ହିଁ କୌଣସି ନିଜ ହେଲ୍ଥ ଯୋଗୁଁ ହଉ, ନିଜ କ୍ୟାରିୟର ପାଇଁ ହଉ, କୌଣସି ଗୋଟେ ଜିନିଷ ପାଇଁ ଆପଣ ଷ୍ଟ୍ରେସ୍ରେ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଆପଣ ନିଜ ପର୍ସନାଲ୍ ଲାଇଫ୍କୁ ନେଇକି ୟେସ୍ ନୋ ରିଡ଼ିଂ କରିପାରନ୍ତି। କିଛି କୋଶ୍ଚିନ୍ ଆପଣ ମନରେ ଭାବନ୍ତୁ। ଆପଣଙ୍କ ପାଇଁ ଏଇଟା ନୋ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଯାହା ବି ଆପଣ ଭାବିଥିଲେ, ଯଦି ସେଥିରେ ଆଗକୁ ଯାଉଛନ୍ତି, ତାହେଲେ କୌଣସି ପ୍ରକାର ଡିଷ୍ଟର୍ବିଂ ବାଲା ସିଚୁଏସନ୍ ହେଇପାରେ। ମେଣ୍ଟାଲ ଆପଣ ଯେଉଁ ପିସ୍ ଗୋଟେ ଆପଣଙ୍କ ଭିତରେ ରହିବନି, ତ ତାର କ୍ଲିଅର ଇଣ୍ଡିକେସନ୍ ଆସୁଛି। ତ ତା ପାଇଁକିନା ଆପଣଙ୍କ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି ଦେଖିଦେବା। ଆପଣଙ୍କର ଆସିଛି ଆସ୍କ your Angeles, ମାନେ କେଉଁଠି ନା କେଉଁଠି ଆପଣ ଟିକେ ସ୍ପିରିଚୁଆଲ୍ ଲାଇନ୍ ଆଡ଼କୁ ଇନକ୍ଲାଇନ୍ ହୁଅନ୍ତୁ ବୋଲି ଆପଣଙ୍କର ଆସିଛି। ଟିକେ ଆପଣ ପୂଜା ପାଠ କରିବା କି କ'ଣ ଗୋଟେ କରିବା, ଏହିପରି କିଛି ଗୋଟେ ସ୍ପିରିଚୁଆଲ୍ ଇନକ୍ଲିନେସନ୍ ପାଇଁକିନା ଆପଣଙ୍କର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଯଦି କ୍ୟାରିୟରରେ ଦେଖିବା, କ୍ୟାରିୟର ପାଇଁ ଆପଣଙ୍କର କ'ଣ ଆସୁଛି? କ୍ୟାରିୟର ପାଇଁ ଆପଣଙ୍କର ଆସିଛି ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କିଙ୍ଗ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି। ଠିକ୍ ଅଛି, ଦୁଇଟାକ ହିଁ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଷ୍ଟ୍ରେସ୍ ରହୁଛି। ମେ ବି ଯେଉଁ ଏଠି ଯେଉଁ ଷ୍ଟ୍ରେସ୍ର ଇଣ୍ଡିକେସନ୍ ଆସିଥିଲା, ମେ ବି ଆପଣଙ୍କ କ୍ୟାରିୟର ରିଲେଟେଡ୍ କୌଣସି ପ୍ରକାର ଷ୍ଟ୍ରେସ୍ ଅର୍ ମେଣ୍ଟାଲ ଡିଷ୍ଟର୍ବାନ୍ସ ରହିବାର ଇଣ୍ଡିକେସନ୍ ରହୁଛି। କ୍ୟାରିୟର ଜେନେରାଲି ଆପଣଙ୍କୁ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହିବ, ବହୁତ ହି ହାର୍ଡ଼ ଏଫର୍ଟ କେଉଁଠି ନା କେଉଁଠି ଆପଣଙ୍କୁ ଦେବାକୁ ପଡ଼ିବ। ମେ ବି ଆଉଟପୁଟ୍ଟି ସେତିକି ବାହାରିବନି, କାହିଁକିନା କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କିଙ୍ଗ ଅଫ୍ ସୋର୍ଡସ ଇଣ୍ଡିକେଟ୍ କରେ କି ଆପଣ 100 ଗୁଣା ପରିଶ୍ରମ କରିବେ, ସିଏ ଆପଣଙ୍କୁ 1%ର ହିଁ ପ୍ରଫିଟ୍ ଦେବେ। କିଙ୍ଗ ଅଫ୍ ସୋର୍ଡସ ଡାଇରେକ୍ଟଲି ସେଇ ଜିନିଷ ହିଁ କହିଦିଅନ୍ତି ଆପଣଙ୍କୁ। କିନ୍ତୁ ଯଦି ସକ୍ସେସ୍ ଦରକାର, ଆପଣଙ୍କୁ ସେତିକି ଠିଆ ହେବାକୁ ପଡ଼ିବ, ସେତିକି ଏଫର୍ଟ ଦେବାକୁ ପଡ଼ିବ, ସେତିକି କାନ୍ଦି ବୋବେଇ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଯାଇକି ସିଏ ଆପଣଙ୍କୁ ଆପଣଙ୍କ 1%ର କ୍ୟାରିୟରରେ ଗ୍ରୋଥ୍ ଦେବେ। ତ ତାର ଏଇଟା ଆନ୍ସର୍ ରୁହେ। ଆପଣ ନିଜ କ୍ୟାରିୟର ରିଲେଟେଡ୍ କିଛିଟା ୟେସ୍ ନୋ କ୍ୱେଶ୍ଚିନ୍ ଆପଣ ଭାବିପାରନ୍ତି। ଦେଖିଦେବା ଆପଣଙ୍କର କ'ଣ ଆସୁଛି, ତାପରେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କାଢ଼ିଦେବା। ଆପଣଙ୍କର ଆସିଛି ଏଇଟା ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ୟେସ୍, ବଟ୍ କେଉଁଠି ନା କେଉଁଠି ଆପଣ ଟିକେ ଇମୋସନାଲ୍ ହେଇଯିବେ। ଯାହା ବି ଆପଣ କ୍ୱେଶ୍ଚିନ୍ ଭାବିଥିଲେ ନିଜ କ୍ୟାରିୟରକୁ ନେଇକିନା, ମୋର ସେଇ ଜାଗାରେ ଜବ୍ ହେବ ନା ନାହିଁ କି ଇଏ, ୟେସ୍ ହେବ। ଯାହା ବି ଆପଣ କ୍ୱେଶ୍ଚିନ୍ ଥିଲା କ୍ୟାରିୟର ରିଲେଟେଡ୍, ହେବ, ବଟ୍ ଇମୋସନାଲ୍ ଆପଣ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଏ ମାସରେ ହେଲାନି ତ ସେମିତି ନୁହଁ କି ଆପଣ ମୁଣ୍ଡ ପିଟି ପିଟି କାନ୍ଦିବେ। ଠିକ୍ ଅଛି, ୱେଟ୍ କରିଯାଆନ୍ତୁ, ହେବ, ନିହାତି ହେବ। ଠିକ୍ ଅଛି, ବଟ୍ ପେସେନ୍ସ ରଖିବାକୁ ପଡ଼ିବ, ଯାହା ଆଞ୍ଜେଲିକ୍ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଆଞ୍ଜେଲିକ୍ କାର୍ଡ଼ କ'ଣ ଆସୁଛି। ଆପଣଙ୍କର ଆସିଛି "Listen to your intuition." Listen to your intuition ମାନେ ଆପଣ ନିଜ ମନ କଥା ଶୁଣନ୍ତୁ, ଆପଣଙ୍କ ମନ କ'ଣ କହୁଛି, କେଉଁ ଜାଗା। ଯଦି ଆପଣ ନିଜ କ୍ୟାରିୟରରେ କୌଣସି ଜାଗାରେ ଷ୍ଟକ୍ ହେଇଯାଇଛନ୍ତି, ଅଟକି ଯାଇଛନ୍ତି, ତାହେଲେ ଆଞ୍ଜେଲିକ୍ ଗାଇଡାନ୍ସ ରହିବ କି ଆପଣ ନିଜ ମନ କଥା ଶୁଣନ୍ତୁ, ଆପଣଙ୍କୁ ଅଟୋମେଟିକ୍ ଆନ୍ସର୍ ମିଳିଯିବ। ତାପରେ ଯଦି ଲଭ୍ ଲାଇଫ୍ ଦେଖିବା, ଫୁଲ୍ କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଏଠି ଇଣ୍ଡିକେସନ୍ ଆସୁଛି, ମେ ବି ଆପଣଙ୍କ ଲାଇଫ୍ରେ, ଲଭ୍ ଲାଇଫ୍ରେ ଜେନେରାଲି କୌଣସି ନୂଆ ପର୍ସନ୍ ଆସିପାରନ୍ତି। ମେ ବି ଆପଣ କାହା ସହିତ ଲଭ୍ ରିଲେସନ୍ରେ ରହିପାରନ୍ତି କି ଆପଣଙ୍କ ମ୍ୟାରେଜ୍ ହେଇଯାଇପାରେ, ଏମିତି କୌଣସି ପ୍ରକାର ଇଣ୍ଡିକେସନ୍ ଆସୁଛି। କାହିଁକିନା ଫୁଲ୍ କାର୍ଡ଼ ଜେନେରାଲି ଇଣ୍ଡିକେଟ୍ କରେ ଗୋଟେ ନ୍ୟୁ ବିଗିନିଂର, ଯେଉଁ ଜାଗାରେ କି ଆପଣ ବ୍ଲାଇଣ୍ଡଲି ଗୋଟେ ବିଗିନିଂ ଷ୍ଟାର୍ଟ କରିଦେବେ। ଦେଖାଯିବ ଯାହା ହେଉଛି ଦେଖାଯିବ, ମୁଁ ରିଲେସନରେ ରହିଯାଏ, ତାପରେ ଦେଖାଯିବ କାଷ୍ଟ ଘରେ ଶୁଣିବେ କି ନାହିଁ, ତାପରେ ଦେଖାଯିବ ଆମେ ଧନୀ ଗରିବ ଅଛୁ ନା ନାହିଁ। ତା ସହିତ ଆପଣଙ୍କ କମ୍ବିନେସନରେ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ଗୋଟେ ଲଭି ଡବି ବାଲା କାର୍ଡ଼ ଆସିଛି ଆପଣଙ୍କର ଲଭ୍ ପାଇଁକିନା। ଟୁ ଅଫ୍ କପ୍ସର କାର୍ଡ଼ ବହୁତ ଭଲ କାର୍ଡ଼। ଯେଉଁମାନଙ୍କ ଲଭ୍ ରିଲେସନ୍ ଟିକେ ଡିଷ୍ଟର୍ବାନ୍ସ ଥିଲା, ଚେଷ୍ଟା କରନ୍ତୁ, ନିହାତି ଇମ୍ପ୍ରୁଭମେଣ୍ଟ ହେବ। ପାର୍ଟନରସିପ୍ ବିଜନେସ୍ରେ ବି ଯେଉଁମାନେ ଅଛନ୍ତି, ହାଇଲି ପ୍ରଫିଟେବଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି ଆଉ ନୂଆ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି in rest of 2024। କିଛିଟା ଆପଣ କ୍ୱେଶ୍ଚିନ୍ ଭାବନ୍ତୁ, ଦେଖିଦେବା ଆପଣଙ୍କର ୟେସ୍ ନୋ। ଅଞ୍ଜଳି ମୋ ଲାଇଫ୍ରେ ଆସିବ କି ପୂଜା ଆସିବ? ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଅଛି। ଅଞ୍ଜଳିରେ ନୋ ପାଇଲେ ପୂଜା ଅପସନ୍ ନେବେ, ପୂଜାର ନହେଲେ ଆଉ କିଏ ନେଇଯିବେ। ତ ଟାରୋ କାର୍ଡ଼ର ଜିନିଷ ହେଉଛି ଆପଣଙ୍କୁ ସେ ଅପସନ୍ ପ୍ରୋଭାଇଡ଼ କରିଦିଏ, ଏଇଟା ଭଲ ହେବ ନା ସେଇଟା ଭଲ ହେବ ନା ସେଇଟା। ଯେଉଁଟା ଆପଣ କ୍ୱେଶ୍ଚିନ୍ ଭାବିଥିଲେ, ୟେସ୍ କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଭିକ୍ଟୋରିର କାର୍ଡ଼ ଆସିଛି। ଯଦି ଆପଣଙ୍କ କ୍ୱେଶ୍ଚିନ୍ ଥିଲା ମୁଁ ବାହା ହେବି ନା ନାହିଁ, ଡେଫିନେଟଲି ବାହା ହେବେ, ବ୍ୟାଣ୍ଡ ବାଜା ବାରାତ ଧରିକିନା ଯିବେ। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ପାର୍ଟନରସିପ୍ ବିଜନେସ୍ରେ ବି ଡେଫିନେଟଲି ୟେସ୍। ଯେଉଁମାନେ ଯାହା କାର୍ଡ଼ ଭାବିଥିଲେ, ଯିଏ ଯାହା କ୍ୱେଶ୍ଚିନ୍ ଭାବିଥିଲା, ୟେସ୍, ପୁରା ବ୍ୟାଣ୍ଡ ବାଜା ଧରିକି ୟେସ୍ ଆପଣଙ୍କ। ତାପରେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା କ'ଣ ଆସିଛି, କ'ଣ ଆପଣଙ୍କୁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହୁଛି। ଟ୍ରଷ୍ଟ ଆସିଛି। ନିଜ ଉପରେ ଭରସା ରଖନ୍ତୁ, ନିଜ ଭଲ ପାଇବା ଉପରେ ଭରସା ରଖନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ ଉପରେ ଭରସା ରଖନ୍ତୁ, 100% ପ୍ରଫିଟ୍ ଆପଣଙ୍କୁ ମିଳିବ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।